ସାଙ୍ଗମାନେ, ଶୁଭ ସକାଳ। ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ଠାକୁର ଘରୁ। ତ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ରେଡ଼ି ରୁଡ଼ା ହେଇକି ସବୁ କାମ ରୋଷେଇବାସର ଷ୍ଟାର୍ଟ କରିଦେଇଛୁ, କାରଣ ଆଜି ହେଉଛି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ତ ସୁଦଶା ବ୍ରତରେ ସମସ୍ତଙ୍କ ଘରେ ଅଲଗା ଅଲଗା ଟାଇପ୍ର ପୂଜା ହେଇଥାଏ। ତ ଆମ ଘରେ ହେଉଛି ଆମେ ସୁଜିର କ୍ଷୀରି ଆଉ ତା ସାଙ୍ଗରେ ହେଉଛି ସିଝା, ଯେଉଁଟାକି ମାନେ କେବଳ ଚାଉଳ ଚୁନାରେ ଅଟକାଳି ହେଇକିରି ସେ ଭିତରେ ଆମେ ନଡ଼ିଆ ପୁର ଦେଇକିରି ମଣ୍ଡା ହେଇଥାଏ। ତ ଏଠି ଦେଖିପାରୁଥିବେ, କ୍ଷୀର ଦିଆହେଇଛି, ତା ସାଙ୍ଗରେ ଚିନି ଆଉ ଘିଅ ଦେଇକିରି ଏଇଟା ଭଲ ଭାବରେ ଫୁଟିଗଲା ପରେ ତା ଭିତରେ ଆମେ ଦେଇଦେଉଛୁ ଚାଉଳ ଚୁନା, ମାନେ ଯେଉଁଟା ଚାଉଳ ବଟା ହେଇଥିଲା। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ଦେଇଦେଉଛି, ବୋଉ ତାକୁ ଗୋଳଉଛନ୍ତି, ନହେଲେ ଏଇଟା ବହୁତ ଗୋଟା ଗୋଟା ହେଇଯିବ ଆଉ ତଳୁ ଲାଗିଯିବ। ତ ତାକୁ ବହୁତ ଭଲ ଭାବରେ ତାକୁ ଆମେ ମିକ୍ସ କରିଦେଉଛୁ, ଯାହାଫଳରେ ଏଇଟା ବହୁତ ଭଲ ମାନେ ଟେକ୍ସଚର୍ ହେଇଥିବ। ଆଉ ତା'ର ପାଣି ଅନୁସାରେ ଆମକୁ ଆଣ ଦେବାକୁ ପଡ଼ିଥାଏ। ତ ଆଣ ଯଦି ଆମେ ଭଲ ଭାବରେ ନ ଗୋଳେଇବା, ତ ତା ଭିତରେ ବହୁତ ବଡ଼ ବଡ଼ ଯେଉଁ ଲମ୍ସ ତା'ର ରହିଯିବ। ତ ସେଠି ଦେଖିପାରୁଥିବେ, ବୋଉ ଗୋଳଉଛନ୍ତି। ଆଉ ଏଠି ମୁଁ ଯେଉଁଟା ମୁଁ ଇଏ କରିଥିଲି, ମୋର ନଡ଼ିଆକୁ ଫ୍ରାଏ କରିଦେଇଛି। ତ ସେଇ କଡ଼େଇରେ ମୁଁ ପୁଣି ଘିଅ ଆଉ ସୁଜି ଦେଇକିରି ତାକୁ ଭଲ ଭାବରେ ଟିକେ ଫ୍ରାଏ କରି ନେଉଛି। ତ ସୁଜି ଏଠି ଫ୍ରାଏ ହେଉଛି, ଏପଟେ ବୋଉ ଜନ୍ତି ଦେଉଛନ୍ତି ପିଠାର ଇଏକୁ, ନହେଲେ ତଳ ଲାଗିଯିବ, ପୋଡ଼ିଯିବ। ତ ଏଠି ଦେଖିପାରୁଥିବେ, ବୋଉ ସେପଟେ କାମ କରୁଛନ୍ତି, ଏପଟେ ମୁଁ ମଧ୍ୟ ଚଲେଇଛି। ଆମେ ଶାଶୁ ବୋହୂ ସକାଳୁ ସକାଳୁ ଲାଗି ପଡ଼ିଛୁ। ଏଇଟା ସରିଲା ପରେ ଆମ ଠାକୁର ଘରେ ପୂଜା ହେବେ। ତ ତାପରେ ଫୁଟା କ୍ଷୀର ଥିଲା, ତ ବୋଉ ସେଟାକୁ ଦେଇଦେଲେ। ଏଇଟା ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ଏଇଟା ମିକ୍ସ କରିକିରି ଟିକେ ସମୟ ଫୁଟିଲା ପରେ ସୁଜି କ୍ଷୀରି ହେଇଯାଇଥାଏ। ତ ଏଠି ଅନ୍ନପୂର୍ଣ୍ଣା ପତ୍ର ଦିଆହେଉଛି, ଯେଉଁଟାକି କ୍ଷୀରିରେ ପଡ଼ିଥାଏ ଆଉ ବହୁତ ଭଲ ବାସ୍ନା ହେଇଥାଏ। ଆଉ ଅରୁଆ ଭାତରେ ମଧ୍ୟ ଆମେ ଏଇଟାକୁ ବ୍ୟବହାର କରିଥାଉ। ଆଉ ସ୍ୱାଦ ଅନୁସାରେ ଚିନି, ଲୁଣ ମଧ୍ୟ ଅଳ୍ପ ଦିଆହେଇଛି। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ତାକୁ ମୁଁ ଗୋଳେଇ ଦେଉଛି। ଆଉ ଏଠି ମୁଁ ସବୁ ରୋଷେଇବାସ ସରିଲା ପରେ ମୁଁ ବର୍ତ୍ତମାନ ଏଠି ଠାକୁରଙ୍କର ଥାଳି ମାନେ ସଜେଇବା ପାଇଁ କରୁଛି। ତ ପିଠା ବୋଉ ବର୍ତ୍ତମାନ ଗଢ଼ୁଛନ୍ତି, ଗଢ଼ା ମୋଟାମୋଟି ସରିଲାଣି। ତ ମୁଁ ଏଇଟାକୁ ବର୍ତ୍ତମାନ ଷ୍ଟିମ୍ ପାଇଁ ବସେଇଦେବି। ଷ୍ଟିମ୍ ହେଇଗଲା ପରେ ଏ ପିଠାକୁ ଆମେ ଭୋଗ ଅନୁସାରେ ଆମେ ବ୍ୟବହାର କରିବା। ଏଠି 10ଟି ପିଠା, ମା ଲକ୍ଷ୍ମୀଙ୍କର 10 ଦୀପ, 10 ଧୂପ ଆଉ ହେଉଛି 10ଟି ମଣ୍ଡା ତ ଆଜି ପୂଜା ହେଇଥାଏ। ଆଉ ଆର ହେଉଛି ସ୍ପେଶିଆଲିଟି, ଆଜି ହେଉଛି ବ୍ରତ। ଯେଉଁମାନେ ବ୍ରତ ନୂଆ, ଏଥରକ ବହୁତ ଭଲ ହିଁ ପଡ଼ିଥିଲା। ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ କରିବାକୁ ମାନେ କରୁଛନ୍ତି, ତ ତାଙ୍କ ପାଇଁ ଏଇଟା ବହୁତ ଭଲ ଥିଲା। ତ ଆମର ଏଠି ଦେଖନ୍ତୁ, ନନା ପୂଜା କରୁଛନ୍ତି। ଏଠି ମୁଁ ଦୀପକୁ ବହୁତ ଭଲ ଭାବରେ ରେଡ଼ି କରିଦେଉଛି। ପୂଜା ଅର୍ଚ୍ଚନା ଆମର ଚାଲିଛି, ଶଙ୍ଖ ହୁଳାହୁଳି ସବୁ କିଛି ଚାଲିଛି, 10 ଦୀପ ମଧ୍ୟ ଚାଲିଛି। ଆଉ ଏଠି ଆଳତି କରିଦେଉଛି, ତାପରେ ବୋଉ ମଧ୍ୟ ଆଳତି କରୁଛନ୍ତି। ଏଠି ଆମେ ଆଳତି କରିକିରି, ଏଠି ଦେଖିପାରୁଥିବେ, ବୋଉ ତାଙ୍କର ଆଳତି କରୁଛନ୍ତି। ଆଉ ତାଙ୍କର ହେଉଛି ସୁଦଶା ବ୍ରତର ବହି ପଢ଼ିକିରି ତାଙ୍କ 10ଟି ହେଉଛି ମାନେ ତା ଭିତରେ ଗଣ୍ଠି ଦେଉଛନ୍ତି। ତ ଆମର ଆଜି ମୋଟାମୋଟି ପୂଜାପୂଜି ସବୁକିଛି ସରିଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।